ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି? ଯଦି ହ୍ୱାଟ୍ସଆପ୍ ୟୁଜ୍ କରୁଥାନ୍ତି, ତାହେଲେ ହେଇଯାଆନ୍ତୁ ସାବଧାନ, କାରଣ ହ୍ୱାଟ୍ସଆପ୍ରେ ଏକ ନୂଆ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ ସାହାଯ୍ୟରେ ଆପଣଙ୍କୁ ଯେତିକି ଲାଭ ହେବ ତାଠୁ ଅଧିକ କ୍ଷତି ମଧ୍ୟ ହୋଇପାରେ। ଆପଣଙ୍କର ଟିକିଏ ଟିକିଏ ମିଷ୍ଟେକ୍ ଆପଣଙ୍କର ଆକାଉଣ୍ଟ ମଧ୍ୟ ଖାଲି କରିଦେଇପାରେ। ତ କ'ଣ ସେଇ ହ୍ୱାଟ୍ସଆପ୍ର ଅପଡ଼େଟ୍, ସମ୍ପୂର୍ଣ୍ଣ ଜାଣିବା ଏଇ ଭିଡ଼ିଓରେ। ମୁଁ ଜୟନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ବିଲୁକୁ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। କାରଣ ଆମ ଚ୍ୟାନେଲରେ ଆପଣଙ୍କୁ ରିଏଲ୍ ଭିଡ଼ିଓ ମିଳିବା ସାଥେ ସାଥେ ବିଶ୍ୱାସ ଦେଇଥାଉ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଯେତେବେଳେ ଆଗରୁ ଆପଣମାନେ ହ୍ୱାଟ୍ସଆପ୍ରେ କାହାକୁ ଏକ୍ସେସ୍ ଦେଉଥିଲେ କିମ୍ବା ଏକ୍ସେସ୍ ନେଉଥିଲେ, କୌଣସି ମୋବାଇଲ ହେଉ କିମ୍ବା ଆପଣଙ୍କ କମ୍ପ୍ୟୁଟରକୁ ହେଉ, ସେତେବେଳେ କ'ଣ କରିବା ପାଇଁ ପଡ଼ୁଥିଲା? ଆପଣମାନଙ୍କୁ ସ୍କାନର QR code ଆପଣଙ୍କୁ ଦରକାର ପଡ଼ୁଥିଲା। ସେ QR code ମାଧ୍ୟମରେ ଆପଣ ସ୍କାନ୍ କଲା ପରେ ଆପଣ ଏକ୍ସେସ୍ ନେଇପାରୁଥିଲେ କିମ୍ବା ଏକ୍ସେସ୍ ଦେଇପାରୁଥିଲେ। କିନ୍ତୁ ଏବେ ଯେଉଁ ହ୍ୱାଟ୍ସଆପ୍ର ଯେଉଁ ନୂଆ ଫିଚର୍ସଟି ଆସିଛି, ଯେଉଁ ନୂଆ ଅପଡ଼େଟ୍ଟି ଆସିଛି, ସେଥିରେ ଆପଣଙ୍କୁ କୌଣସି QR କୋଡ଼୍ର ଆବଶ୍ୟକ ହେବନି। ଆପଣ କେବଳ ମୋବାଇଲ ନମ୍ବରରେ ଲଗ୍ଇନ୍ କରି ଆପଣ କେବଳ ଗୋଟିଏ OTP ସାହାଯ୍ୟରେ ଆପଣ ନିଜର ମୋବାଇଲଟିକୁ ଏକ୍ସେସ୍ ଦେଇପାରିବେ। ହେଲେ ଏଥିରେ ସବୁଠୁ ଅସୁବିଧା ହେଉଛି, ହ୍ୟାକରମାନଙ୍କର ନଜର ଏବେ ଆପଣଙ୍କ ପାଖରେ ରହିବ, ହ୍ୟାକରମାନଙ୍କୁ ବହୁତ ଇଜି ହେଇଯିବ। ତ ସେଥିପାଇଁ ଆପଣ ଜାଣି ରଖନ୍ତୁ ତାର କେମିତି ପ୍ରୋସେସ୍, କେଉଁ ଥ୍ରୁରେ କେମିତି ଆପଣ କରିବେ, ଅନ୍ୟ ମୋବାଇଲରେ ହେଉ କିମ୍ବା ଅନ୍ୟ ଡେସ୍କଟପ୍ରେ। ଲିଙ୍କ କରିବା ଆଗରୁ ପ୍ରଥମେ ଆପଣ କନଫର୍ମ ହେଇଯିବେ ଆପଣ କାହା ସାଥିରେ କେଉଁ ନମ୍ବରକୁ ଆପଣ ନିଜର ମୋବାଇଲଟିକୁ, ନିଜର ହ୍ୱାଟ୍ସଆପ୍ଟିକୁ ଲିଙ୍କ କରୁଛନ୍ତି। ତ ଚାଲନ୍ତୁ ଜାଣିବା ତାହା କେମିତି ଲିଙ୍କ କରାଯାଏ। ସେଥିପାଇଁ ମୁଁ ଦୁଇଟି ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂକୁ ନେଇ ନେଇଛି। ଦେଖନ୍ତୁ, ନମ୍ବର 1, ନମ୍ବର 2। ତ ନମ୍ବର 1ରେ ମୁଁ ପ୍ରଥମେ ଗୁଗଲ୍ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେଉଛି ଏବଂ ସେଥିରେ ମୁଁ ସର୍ଚ୍ଚ କରିଦେଉଛି ହ୍ୱାଟ୍ସଆପ୍ ୱେବ୍। ହ୍ୱାଟ୍ସଆପ୍ ୱେବ୍ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାକୁ ଏଇ ଯେଉଁ ପେଜ୍ଟି ଓପନ୍ ହେଇଯିବ। ଏଇ ଉପରେ ଯେଉଁ ଦିଆଯାଇଛି ହ୍ୱାଟ୍ସଆପ୍ ୱେବ୍, ସେଥିରେ କ୍ଲିକ୍ କରିଦିଅନ୍ତୁ। ତ ସେଥିରେ କ୍ଲିକ୍ କଲା ପରେ ଆପଣ ମୋବାଇଲଟିକୁ ଡେସ୍କଟପ୍ ମୋଡ଼୍ରେ କନଭର୍ଟ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାକୁ ଏକ QR code ଆସିବ। କିନ୍ତୁ ମୁଁ ଆଗରୁ ମଧ୍ୟ କହିଥିଲି, ଆପଣଙ୍କ QR କୋଡ଼୍ରେ କୌଣସି କାମ ହେବ ନାହିଁ, ମୋବାଇଲ ନମ୍ବର ଥ୍ରୁରେ ହେବ। ଏଇ ଦେଖନ୍ତୁ, ଯେଉଁ ସାଇଡ଼୍ରେ ଗୋଟେ mobile link with phone number, ଏଇ ଜାଗାରେ ଆପଣ କ୍ଲିକ୍ କରିଦେବା ପାଇଁ ପଡ଼ିବ। ସେଥିରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଏଇ ଜାଗାରେ ଯାହାର ନମ୍ବରକୁ ଆପଣ ଆପଣଙ୍କ ମୋବାଇଲରେ ଚଲାଇବା ପାଇଁ ଚାହୁଁଛନ୍ତି କି ଆପଣଙ୍କ ମୋବାଇଲ ଦେଖିବା ପାଇଁ ଚାହୁଁଛନ୍ତି, ତାଙ୍କର ମୋବାଇଲ ନମ୍ବରଟିକୁ ଦେଇଦିଅନ୍ତୁ। ମୋବାଇଲ ନମ୍ବର ଦେଇ ଦେଇ ସେଣ୍ଡରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ସାମ୍ନାରେ କୋଡ଼୍ ପଳେଇ ଆସିବ। 2 ନମ୍ବର ଫୋନ୍ରେ ମଧ୍ୟ ଗୋଟିଏ କୋଡ଼୍ ପଳେଇ ଆସିଛି, "Enter code the link now device"। ଏଥିରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପେଜ୍ ଓପନ୍ ହେବ, "Are you trying to link a device?" ଏଥିରେ କ୍ଲିକ୍ କରିଦେବେ, କନଫର୍ମରେ କ୍ଲିକ୍ କରିଦେବେ। ସେଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ଡାଟା ମାଗିବ, ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଦେଇଥିବେ, ଫିଙ୍ଗର ପ୍ରିଣ୍ଟ ଦେଇ ଆପଣ ଖୋଲି ନେବେ। ତାପରେ ଲିଙ୍କ ଡିଭାଇସ୍ରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଯେଉଁ ଏ ମୋବାଇଲ 1 ନମ୍ବର ମୋବାଇଲରେ ଯେଉଁ କୋଡ଼୍ଟି ଅଛି, ଯେଉଁ ନମ୍ବରଟି ଅଛି, ସେଇ ନମ୍ବର ସେମ୍ ଟୁ ସେମ୍ ଏଇଥିରେ 2 ନମ୍ବରରେ ଟାଇପ୍ କରିଦେବେ। ମୁଁ କୋଡ଼୍ଟାକୁ ଏଥିରେ ଟାଇପ୍ କରିନେଉଛି। ଆପଣ ବି ସେମ୍ ଯେଉଁ କୋଡ଼୍ଟି ଆସିଥିବ, ସେ କୋଡ଼୍ଟିକୁ ଆପଣ ଟାଇପ୍ କରିନିଅନ୍ତୁ। କରିସାରିଲା ପରେ ଟିକେ ଲଗ୍ଇନ୍ ହେବ, ଟିକେ ସମୟ ଲାଗିବ। ତାପରେ ଆପଣଙ୍କର ଯେଉଁ 1 ନମ୍ବର ଫୋନ୍ରେ ସମ୍ପୂର୍ଣ୍ଣ 2 ନମ୍ବରର ଡାଟା, 2 ନମ୍ବର ହ୍ୱାଟ୍ସଆପ୍ ପେଜ୍ଟି ସମ୍ପୂର୍ଣ୍ଣ 1 ନମ୍ବର ମୋବାଇଲରେ ଅନ୍ ହେଇଯିବ। ଦେଖନ୍ତୁ, ଅଲରେଡ଼ି ପ୍ରୋସେସ୍ ଷ୍ଟାର୍ଟ ହେଇସାରିଛି 1 ନମ୍ବର ମୋବାଇଲରେ। ଦେଖନ୍ତୁ, ଲେଖା ଆସୁଛି ଲୋଡ଼ିଂ your chaat. ଟିକେ ଅପେକ୍ଷା କରିନେବେ। ଦେଖନ୍ତୁ, 2 ନମ୍ବରର ପୁରା ସମ୍ପୂର୍ଣ୍ଣ ଏକ୍ସେସ୍ 1 ନମ୍ବର ଫୋନ୍ରେ ଆସିଗଲା। ସମ୍ପୂର୍ଣ୍ଣ ଡିଟେଲ୍ସ, କାହା ସାଥିରେ କ'ଣ ଚାଟିଂ ଫାଟିଂ ଡିଟେଲ୍ସ A to Z ଆସିଗଲା। ତ ଆଶା କରୁଛି ଆପଣମାନଙ୍କୁ ବୋଧେ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରି ଏବଂ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ, ଯେମିତି କେହି ମଧ୍ୟ ଠକାମିରେ ଶିକାର ହେବେ ନାହିଁ। ପୁଣି ଦେଖା ହେବା ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଥିରେ।